ଯଦି ଆପଣମାନେ ବି ୟୁଟ୍ୟୁବରେ ଗୋଟେ ସର୍ଟ ଚ୍ୟାନେଲ ବନେଇକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏଇ ସବୁ ଜିନିଷ ଥିବା ଦରକାର। ତାପରେ ଯାଇକି ଆପଣମାନେ ୟୁଟ୍ୟୁବରେ ସର୍ଟସ ଭିଡ଼ିଓ ବନେଇ ପାରିବେ ଏବଂ ସର୍ଟସରୁ ପଇସା ଇନକମ୍ କରିପାରିବେ। ଏଇଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଖରେ ଥିବା ଦରକାର। ତ ସେସବୁ ଜିନିଷ ଗୁଡ଼ାକ କ'ଣ କ'ଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ଫଟାଫଟ ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ବେଲ୍ ଆଇକନକୁ ଅଲ୍ରେ ପ୍ରେସ୍ କରିଦେବେ ଏବଂ ତା ସହିତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ ୟୁଟ୍ୟୁବ ସର୍ଟସରୁ କିମ୍ବା ଟୋଟାଲ ୟୁଟ୍ୟୁବରୁ ହିଁ ପଇସା ଇନକମ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଦରକାର ମୋବାଇଲ। ଆଉ ମୁଁ ଭାବୁଛି କି ଆପଣଙ୍କର ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଅଛି, କାହିଁକି ନା ଭାଇ ଆପଣ ମୋବାଇଲ ସାହାଯ୍ୟରେ ଏ ଭିଡ଼ିଓଟା ଦେଖୁଛନ୍ତି। ତ ମୋବାଇଲ ଥିବା ଦରକାର ଫାର୍ଷ୍ଟ ପଏଣ୍ଟ, ଯୋଉଟାକି ସମସ୍ତଙ୍କ ପାଖରେ ଅଲରେଡି ଅଛି। ଦେନ୍ ସେକେଣ୍ଡ ପଏଣ୍ଟ ହେଲା କ'ଣ ଭାଇ, ଆପଣ ଯଦି ଭିଡ଼ିଓ ବନେଇବେ, ସର୍ଟସରେ ହେଉ, ଲଙ୍ଗରେ ହେଉ, ଆପଣ କୋଉ ଫର୍ମାଟରେ ବି ଭିଡ଼ିଓ ବନାନ୍ତୁ, ଆପଣଙ୍କୁ ଦୁଇଟା ଜିନିଷ ଡିସାଇଡ୍ କରିବାର ଅଛି। ଆପଣ ଭଏସ୍ ଓଭର ବନେଇବେ, ମାନେ ଭଏସ୍ ଓଭର ଦେଇକି ଭିଡ଼ିଓ ବନେଇବେ, ନା ଆପଣ ଡାଇରେକ୍ଟ ମୋ ଭଳି ଫେସ୍ କ୍ୟାମ୍ରେ ଭିଡ଼ିଓ ବନେଇବେ? ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡିସାଇଡ୍ କରିବାର ଅଛି। ତ ଦେଖ, ଭଏସ୍ ଓଭର କହିଲେ କ'ଣ ନା ଭାଇ ଆପଣଙ୍କ ଫେସ୍ ଦେଖାଇବେନି, ଆପଣ ଖାଲି ମାନେ no copyright video, no copyright image ଉପରେ ତମେ କ'ଣ କରିବ? ଭଏସ୍ ଦେବ। ଦେନ୍ ଭାଇ ଦେଖ, ନେକ୍ସଟ ପଏଣ୍ଟ ହେଲା କ'ଣ, ତମେ ଯଦି ଭଏସ୍ ଓଭର କରୁଛ ତାହେଲେ ତମ ପାଖରେ କ'ଣ କ'ଣ ଥିବା ଦରକାର? ସିମ୍ପଲ, ଗୋଟେ ମାଇକ୍ ଆଉ ଗୋଟେ ମୋବାଇଲ ତ ଅଲରେଡି ଆପଣଙ୍କ ପାଖରେ ଅଛି। ଦେନ୍ ଯଦି ସେ ଜାଗାରେ ତମେ କ'ଣ କରୁଛ, ଫେସ୍ କ୍ୟାମ୍ ଭିଡ଼ିଓ ବନାଉଛ, ତାହେଲେ ଆପଣଙ୍କ ପାଖରେ କ'ଣ ଦରକାର ଭାଇ? ଗୋଟେ ମାଇକ୍ ବି ଦରକାର, ଯୋଉଟା ଏଇ ଦେଖନ୍ତୁ ଏଇଠି ମୁଁ ପିନ୍ଧିଛି, ଏଇ ମାଇକ୍ ଦରକାର। ଦେନ୍ ଭାଇ କ'ଣ ଦରକାର? ଭଲ ବ୍ୟାକଗ୍ରାଉଣ୍ଡ ଟିକେ ଦରକାର। ଦେନ୍ ଭାଇ କ'ଣ? ଭଲ ଲାଇଟିଂ ଦରକାର। ଦେନ୍ ଭାଇ ଗୋଟେ ଟ୍ରାଇପଡ୍ ଦରକାର, ଯୋଉଠି ତମେ ମୋବାଇଲଟା ଥୋଇବ। ଦେନ୍ ମୋବାଇଲ ତ ଅଛି ଅଲରେଡି। ତ ଏତିକି ଜିନିଷ ଦରକାର ତମକୁ ଫେସ୍ କ୍ୟାମ୍ ଭିଡ଼ିଓରେ। ଦେନ୍ ତାପରେ ପଏଣ୍ଟ ହେଲା କ'ଣ? ଚ୍ୟାନେଲ। କ'ଣ ଚ୍ୟାନେଲ ନା ଗୋଟେ ଚ୍ୟାନେଲ ଦରକାର। ଅବଭିୟସଲି ଭାଇ, ଯଦି ୟୁଟ୍ୟୁବରୁ ତମକୁ ପଇସା ଇନକମ୍ କରିବାର ଅଛି, ତାହେଲେ ତମ ପାଖରେ ଅଲରେଡି ଚ୍ୟାନେଲ ଥିବା ଦରକାର, ନହେଲେ ତମକୁ ଚ୍ୟାନେଲ ବନେଇବା ପାଇଁ ପଡ଼ିବ। ତ ଅଲରେଡି ମୁଁ ଏଇ ଟପିକରେ ଭିଡ଼ିଓ ପକାଇ ଦେଇଛି କି ୟୁଟ୍ୟୁବରେ ସର୍ଟସ ଚ୍ୟାନେଲ କେମିତି ବନାଯାଏ, ସର୍ଟସ ରିଲେଟେଡ୍ ଚ୍ୟାନେଲ, ମାନେ ଯୋଉଟାକି ଏଇଠି ମୁଁ I ବଟନରେ ଲିଙ୍କ ଦଉଛି, ଦେଖି ଦେଖିପାରିବ। କାରଣ ଆମର ସର୍ଟସ ସିରିଜ ଚାଲିଛି, ସେଥିପାଇଁ ମୁଁ ସର୍ଟସ ଚ୍ୟାନେଲ କଥା କହିଲି। ଦେନ୍ ତାପରେ ଭାଇ କ'ଣ ନେକ୍ସଟ ପଏଣ୍ଟ ହେଲା ଭାଇ, ଚ୍ୟାନେଲଟା ଓପନ କରିଦେଲେ ହେବନି। ସବୁ ଜିନିଷ ତମେ କିଣି ଆଣିଲ, ଲାଇଟ୍ କିଣି ଆଣିଲ, ଟ୍ରାଇପଡ୍ କିଣି ଆଣିଲ, ମାଇକ୍ ବି କିଣି ଆଣିଲ ଆଉ ଚ୍ୟାନେଲ ବି ବନେଇଦେଲ, କ'ଣ ତାପରେ ତମ ୟୁଟ୍ୟୁବରୁ ପଇସା ଆସିବ କି? ଆସିବନି। ସେଥିପାଇଁ ତମକୁ କ'ଣ କରିବା ପାଇଁ ପଡ଼ିବ? ତମକୁ ଭଲ ଭଲ ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ। ତ ଭଲ ଭଲ ଭିଡ଼ିଓ ଆସିବ କୋଉଠୁ? ଭଲ ସ୍କ୍ରିପ୍ଟରୁ। ତ ଭଲ ସ୍କ୍ରିପ୍ଟ କୋଉଠୁ ଆସିବ ଭାଇ? ଭଲ ନଲେଜରୁ, ଭଲ ରିସର୍ଚ୍ଚରୁ। ଭଲ ରିସର୍ଚ୍ଚ କଲେ ହିଁ ଭଲ ଗୋଟେ ନଲେଜ ଆସିବ, ଦେନ୍ ଭଲ ସ୍କ୍ରିପ୍ଟ ଆସିବ, ଦେନ୍ ଭଲ ସ୍କ୍ରିପ୍ଟରୁ ଭଲ ଭିଡ଼ିଓ ଆସିବ। ତ ଏସବୁ ଜିନିଷ ତମକୁ କରିବା ପାଇଁ ମାନେ ଅଲ୍ ଓଭର କ'ଣ ଗୋଟେ ସ୍କ୍ରିପ୍ଟ ଦରକାର ତମ ପାଖରେ ଭିଡ଼ିଓ ବନେଇବା ପାଇଁ। ଦେନ୍ ଭାଇ ସ୍କ୍ରିପ୍ଟ ରେଡି ହେଇଗଲା, ଦେନ୍ ତମେ କ'ଣ କରିବ? ଭିଡ଼ିଓକୁ ସୁଟ୍ କରିବ, ତମର ଭଏସ୍ ଓଭର ହଉ କିମ୍ବା ତମର ଫେସ୍ କ୍ୟାମ୍ ହଉ। ଦେନ୍ ଭାଇ ଭଏସ୍ ଓଭର କିମ୍ବା ଫେସ୍ କ୍ୟାମ୍ ଦେଇକି ତମେ ଭିଡ଼ିଓ ବନେଇଦେଲ। ତାପରେ ତମର ଆସିଲେ କ'ଣ? ଏଡିଟିଂ। ଯଦି ଭଏସ୍ ଓଭର କରୁଛ, ତମ ପାଖରେ ସିମ୍ପଲ ଦରକାର କ'ଣ? ପ୍ଲେକ୍ସିସ୍ ଅଡିଓ ଏଡିଟର ଆପ୍, ଯୋଉଥିରେ ତମେ ତମ ଭଏସକୁ ଏଡିଟ୍ କରିବ। ଦେନ୍ ଭାଇ ଯଦି ତମେ ଫେସ୍ କ୍ୟାମ୍ ଭିଡ଼ିଓ ବନାଉଛ, ତମକୁ କ'ଣ ଦରକାର? ଓପନ କ୍ୟାମେରା ଦରକାର। ଓପନ କ୍ୟାମେରା କ'ଣ? ଗୋଟେ ଓପନ କ୍ୟାମେରା ଗୋଟେ ଆପ୍, ଯୋଉଥିରେ ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି ନା, ଏଇ ଭିଡ଼ିଓଟା ସୁଟ୍ ହେଇଛି ବି ଓପନ କ୍ୟାମେରାରେ। ତ ଓପନ କ୍ୟାମେରା ଆପଣ ଆପଣଙ୍କ ଫେସ୍ କ୍ୟାମ୍କୁ ସୁଟ୍ କରିପାରିବେ। ଦେନ୍ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କ'ଣ? ଏଡିଟିଂ। ତ ଭାଇ ଏଡିଟିଂ ନ କଲେ ଆପଣ ୟୁଟ୍ୟୁବରେ ଭିଡ଼ିଓ ପକେଇ ପାରିବେ ନାହିଁ, ଆପଣଙ୍କ ଭିଡ଼ିଓକୁ ଲୋକ ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କୁ ଦରକାର ଭଲ ଏଡିଟିଂ। ତ ଭଲ ଏଡିଟିଂ ପାଇଁ ବହୁତ ସାରା ଆପ୍ ଅଛି, ଯେମିତି ମୁଁ ଯଦି କହିବି କିଛି ନା, ଦେନ୍ VN, KineMaster, ଦେନ୍ ଇନସର୍ଟ, ଦେନ୍ ଆହୁରି ଭାଇ ବହୁତ ଆପ୍ ଅଛି। ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ବହୁତ ସାରା ଆପ୍ ଅଛି, ଆପଣମାନେ କରିପାରିବେ ଏଡିଟିଂ। ଯଦି ଆପଣ ଏଇ ଟପିକରେ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ମୋତେ କମେଣ୍ଟରେ କହିବେ ଭାଇ କୋଉ ଟପିକରେ ଆପଣମାନେ କୋଉ ଆପ୍ରେ ଏଡିଟିଂ ଶିଖିବା ପାଇଁ ଚାହୁଁଛନ୍ତି। ତ ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଦେନ୍ ଲେକ୍ସିସ୍ ଅଡ଼ିଓ ଏଡିଟରର ଡିଟେଲ ଭିଡ଼ିଓ ବି ମୁଁ ପ୍ରୋଭାଇଡ କରିଦେବି। ତ ଏଇ ସବୁ ଜିନିଷ ଦରକାର କ'ଣ ତମକୁ ଭିଡ଼ିଓ ବନେଇବା ପାଇଁ, ମାନେ ଭିଡ଼ିଓ ବନେଇକି ତମର ଏଡିଟ୍ କରିବା ପର୍ଯ୍ୟନ୍ତ ଡିଟେଲ୍ସ ହେଇଗଲା। ଦେନ୍ ଭାଇ ତମେ କ'ଣ କରିବ? ଭିଡ଼ିଓକୁ ଅପଲୋଡ କରିବ, ଧୀରେ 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 ତମ ଭିଡ଼ିଓ ଭ୍ୟୁଜ୍ ଆସିବ। But next two most important points କ'ଣ କ'ଣ ନା ଭାଇ hard work with smart work। ତ ଏଇ ଜିନିଷଟାକୁ ବୁଝନ୍ତୁ। ଦେଖ, ୟୁଟ୍ୟୁବରେ ତମକୁ କାମ କରିବାକୁ ହେଲେ ଭାଇ ନା ହାର୍ଡ ୱାର୍କ ବି ଦରକାର, ଦେନ୍ ସ୍ମାର୍ଟ ୱାର୍କ ବି ଦରକାର। ତ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ କ'ଣ? ଦେଖ ଭାଇ, ହାର୍ଡ ୱାର୍କ ମାନେ ତମକୁ ପ୍ରତିଦିନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ। ଏଇଟା ହେଲା ହାର୍ଡ ୱାର୍କ। ମାନେ ତମକୁ ପ୍ରତିଦିନ ଭିଡ଼ିଓ ବନେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ଭାଇ? ଭଲ ସ୍କ୍ରିପ୍ଟ ଖୋଜିବା ପାଇଁ ପଡ଼ିବ, ଭଲ ଭାବରେ ଭିଡ଼ିଓକୁ ଏଡିଟ୍ କରିବା ପାଇଁ ପଡ଼ିବ, ଭଲ ଭାବରେ ଭିଡ଼ିଓକୁ ସୁଟ୍ କରିବା ପାଇଁ ପଡ଼ିବ, ଭଲ ଥମ୍ବନେଲ୍ ବନେଇବା ପାଇଁ ପଡ଼ିବ ଯଦି ଲଙ୍ଗରେ, ଦେନ୍ ସର୍ଟସରେ ତ ଥମ୍ବନେଲ୍ ଦରକାର ନାହିଁ। ତ ଏଇ ସବୁ ଜିନିଷ ତମକୁ କରିବା ପାଇଁ ପଡ଼ିବ। ତ ଏଗୁଡ଼ାକ ହେଲା ହାର୍ଡ ୱାର୍କ। ତ ସ୍ମାର୍ଟ ୱାର୍କ କ'ଣ? ସ୍ମାର୍ଟ ୱାର୍କ ହେଲା ଭାଇ ଦେଖ, ଆମେ ଗୋଟେ ଯଦି ଦେଖିବା ଗୋଟେ ଶ୍ରମିକ, ସେ ବି ଦିନ ସାରା 8 ଘଣ୍ଟା 9 ଘଣ୍ଟା ଖଟୁଛି, ବଟ୍ ସେ ପର ଡେ କେତେ ଟଙ୍କା ଇନକମ୍ କରୁଛି? ସେଇ 200ରୁ 300 ଟଙ୍କା। ବଟ୍ ଯଦି ଆମେ ତା ସହିତ ସମାନ ହେବା, ତାହେଲେ ହେବ କି? ହେବନି। ତ ଆମକୁ ଏଠି କ'ଣ କରିବାର ଅଛି? ସେଥିପାଇଁ ସ୍ମାର୍ଟ ୱାର୍କ, ଆମ ମାଇଣ୍ଡକୁ ଏଠି ବେଶୀ ଖେଳାଇବାର ଅଛି, ମାଇଣ୍ଡକୁ ଏମିତି ଅଡିଏନ୍ସଙ୍କ ମନକୁ ବୁଝିବାର ଅଛି କି ଆକ୍ଚୁଆଲି ଅଡିଏନ୍ସ କୋଉ ଟାଇପର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଦେନ୍ ତମେ ସେଇ ଟାଇପର ଭିଡ଼ିଓ ବନେଇବ, ଯାହାଦ୍ୱାରା କି ଅଡିଏନ୍ସ ତମ ଭିଡ଼ିଓକୁ ଅଧିକ ଦେଖିବେ, ଯାହାଦ୍ୱାରା କି ଅଧିକ ପଇସା ମଧ୍ୟ ଆସିବ। ଅଧିକ ଭ୍ୟୁଜ୍, ଅଧିକ ପଇସା। ତ ଏଇ ସବୁ ଜିନିଷ ଥିଲେ ଯାଇକି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ କିମ୍ବା ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ I Hope ଆପଣ ଡିଟେଲ୍ସ ବୁଝି ଯାଇଥିବେ କି ୟୁଟ୍ୟୁବର ହେବା ପାଇଁ ହେଲେ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର, କିମ୍ବା ୟୁଟ୍ୟୁବ ସର୍ଟସରେ ହଉ କିମ୍ବା ୟୁଟ୍ୟୁବ ଲଙ୍ଗରେ ହଉ। ଏଇ ଦୁଇ କାଟେଗୋରୀର କ୍ରିଏଟର ମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ I Hope ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇ ପାରିଥିବି କି ଆକ୍ଚୁଆଲି ୟୁଟ୍ୟୁବ ସର୍ଟସରେ ଭିଡ଼ିଓ ବନେଇବା ପାଇଁ ହେଲେ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର। ତ ଯଦି ୟା ବାଦ ବି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ତମେ ମୋତେ କମେଣ୍ଟରେ ପଚାରି ପାରିବ କିମ୍ବା ଇନଷ୍ଟାରେ ଯାଇକି ପଚାରି ପାରିବ। ମୋ ଇନଷ୍ଟା ଆଇଡିର ଲିଙ୍କ୍ ଡେସ୍କ୍ରିପସନରେ ମୁଁ ପ୍ରୋଭାଇଡ କରିଛି। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ତମେ ଜଏନ୍ ହୋଇପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇ, ଯଦି ତମେ ବି ୟୁଟ୍ୟୁବରେ ସର୍ଟସ୍ ବନେଇକି ମାତ୍ର ଗୋଟେ ଘଣ୍ଟା କାମ କରିକି ଦିନକୁ ଯଦି ତମେ ବି ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛ, ଦେନ୍ ଏଇ ପ୍ଲେଲିଷ୍ଟକୁ ଯାଇକି ୱାଚ୍ କରନ୍ତୁ, ଯୋଉଥିରେ ମୁଁ ଆପଣଙ୍କୁ 10ଟା ଭିଡ଼ିଓ ପ୍ରୋଭାଇଡ କରିଛି ୟୁଟ୍ୟୁବ ମାଷ୍ଟର କୋର୍ସ ସର୍ଟସର। ଭିଡ଼ିଓକୁ ଯାଇକି, ପ୍ଲେଲିଷ୍ଟକୁ ଯାଇକି ଦେଖ ଭାଇ, ତମେ ବି 10 ଦିନରେ ୟୁଟ୍ୟୁବର ହେଇଯିବ ୟୁଟ୍ୟୁବ ସର୍ଟସରେ।